ଶିଶୁ ସୁରକ୍ଷା ସପ୍ତାହ ପାଳନ ଅବସରରେ ଜଗତସିଂହପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କାହ୍ନୁଚରଣ ରାଉତ, ଉତ୍କଳ ରଞ୍ଜନ ମହାନ୍ତି, ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଏହି ସଚେତନତା ରଥକୁ ଉଦ୍ଘାଟନ କରିଥିଲେ।
ଆଜି ଆମର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଶିଶୁ ସୁରକ୍ଷା ସପ୍ତାହ ଯଥା 14 ନଭେମ୍ବର 2021ରୁ 20 ନଭେମ୍ବର 2021 ପର୍ଯ୍ୟନ୍ତ ଆମର ଏହି ସଚେତନତା ରଥ କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟି 7 ଦିନ ଧରି ଚାଲିବ ଏବଂ ଶିଶୁ ସୁରକ୍ଷା ବିଷୟରେ ଆମର ଯେଉଁ ସରକାରଙ୍କର ଯେଉଁ ଆଇନ ଅଛି ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହି କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ଏହି ରଥ ସପ୍ତାହେ ଧରିକି ଜିଲ୍ଲାବ୍ୟାପୀ ପରିକ୍ରମା କରିବ ଏବଂ ଲୋକମାନଙ୍କ ଭିତରେ ସଚେତନତା ବାଣ୍ଟିବ।
ଜିଲ୍ଲାର 8ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ଅଞ୍ଚଳ ବୁଲି ପରିକ୍ରମା କରି ମାନେ ଶିଶୁମାନଙ୍କୁ କିଭଳି ଅତ୍ୟାଚାର ହେଉଛି, କିଭଳି ଦୁର୍ବ୍ୟବହାର ହେଉଛି ଏବଂ ଅନ୍ୟାନ୍ୟ ଯାହା ଅସୁବିଧା ଶିଶୁମାନେ ଭୋଗ କରୁଛନ୍ତି, ତା'ର ପ୍ରତିକାର କେମିତି କରାଯାଇପାରିବ ସେ ସମ୍ପର୍କରେ ସଚେତନ କରିବେ। ଆଉ ସରକାରଙ୍କର ବିଭିନ୍ନ ଶିଶୁ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଉଛି। ଆଶୀର୍ବାଦ ଯୋଜନାରେ ବର୍ତ୍ତମାନ କୋଭିଡ଼ରେ ପିତାମାତାଙ୍କୁ ହରାଇଥିବା ଶିଶୁମାନଙ୍କୁ ସହାୟତା ପ୍ରଦାନ କରାଯାଉଛି।
ଶିଶୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ଶିଶୁ ଶ୍ରମିକ ଓ ନିର୍ଯାତିତ ହେଉଥିବା ଶିଶୁମାନଙ୍କୁ ସୁରକ୍ଷା ସହିତ ସଚେତନତା ବାର୍ତ୍ତା ନେଇ ଏହି ରଥ ଲୋକଙ୍କ ନିକଟରେ ପହଞ୍ଚାଇବା ହେଉଛି ଏହାର ଉଦ୍ଦେଶ୍ୟ। ଏହା ସହିତ ଯେଉଁ ଶିଶୁମାନଙ୍କର ପିତାମାତା କୋଭିଡରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ରାଶି ପ୍ରଦାନ କରାଯିବା ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ଏହାର ଉଦ୍ଦେଶ୍ୟ ବୋଲି ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ କୁହାଯାଇଛି। ଏହି ରଥ ଏକ ସପ୍ତାହ ବ୍ୟାପୀ ଜିଲ୍ଲାର 8ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ପରିକ୍ରମା କରି ଲୋକଙ୍କୁ ସଚେତନ କରାଇବ ବୋଲି ବିଭାଗୀୟ ଅଧିକାରୀମାନେ ମତ ପ୍ରକାଶ କରିଛନ୍ତି।
ସପ୍ତାହେ ଧରି ଆମ ଜଗତସିଂହପୁର ଜିଲ୍ଲାରେ ଶିଶୁ ସୁରକ୍ଷା ରଥ ବୁଲିବ। ଶିଶୁମାନଙ୍କର ଯେଉଁମାନଙ୍କ ପାଇଁ ଯେଉଁ ଆଇନ ଅଛି ଆଉ ଶିଶୁମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେହି ସମ୍ପର୍କରେ ସେ ପ୍ରଚାର ପ୍ରସାର କରିବ। ଆଉ ବିଶେଷ କରି ଆଶୀର୍ବାଦ ଯୋଜନାରେ ଆମର 600ରୁ ଉର୍ଦ୍ଧ୍ୱ ପିଲା ଅନ୍ତର୍ଭୁକ୍ତ ହୋଇଛନ୍ତି। ସେମାନଙ୍କୁ ସରକାରଙ୍କ ତରଫରୁ ଯେଉଁମାନଙ୍କର ଉଭୟ ବାପା ମାଆଙ୍କୁ ହରାଇଛନ୍ତି, ସେମାନଙ୍କୁ 2500 ଟଙ୍କା ଲେଖାଏଁ ପ୍ରତି ମାସରେ ଏବଂ ଯେଉଁମାନେ ଜଣଙ୍କୁ ହରାଇଛନ୍ତି, ପିତା କିମ୍ବା ମାତା ଭିତରୁ ଜଣଙ୍କୁ ହରାଇଛନ୍ତି, ସେମାନଙ୍କୁ 1500 ଟଙ୍କା ଲେଖାଏଁ ହେଉଛି ପ୍ରୋତ୍ସାହନ ରାଶି ମିଳିବ।
ଏକ ଶିଶୁ ସଚେତନତା ପାଇଁ, ଶିଶୁମାନଙ୍କର କାର୍ଯ୍ୟକ୍ରମର ସଚେତନତା ପାଇଁ ଏକ ରଥ ପରିକ୍ରମା କରିବ, ସମଗ୍ର ଜିଲ୍ଲା ଉପରେ ପରିକ୍ରମା କରିବ। ଏଥିରେ ଆମର ଜିଲ୍ଲା ଶିଶୁ ମାନେ ଯେଉଁ ୟୁନିଟ୍ ଅଛି, ଶିଶୁ ସୁରକ୍ଷା ୟୁନିଟ୍ ସହିତ ଆମର child line 1098 service ଯେଉଁଟାକ ସେ ଆମେ ଏଥିରେ ପୂର୍ଣ୍ଣ ସହଯୋଗ କରୁଛୁ। ଗ୍ରାମାଞ୍ଚଳରେ ଏବଂ ବସ୍ତି ଅଞ୍ଚଳରେ ଶିଶୁମାନଙ୍କ ଉପରେ ହେଉଥିବା ଯେକୌଣସି ପ୍ରକାର ଦୁର୍ବ୍ୟବହାର ବା ଅତ୍ୟାଚାର ବା ହଜିଯାଉଥିବା ଶିଶୁ କିମ୍ବା ମାନେ ଚାଇଲ୍ଡ ଲେବର, ଏପରି ଯେଉଁଗୁଡ଼ାକ ସବୁ ସୁରକ୍ଷା ଚାହୁଁଛନ୍ତି ଏବଂ ସହାୟତା ଚାହୁଁଛନ୍ତି, ସେମାନଙ୍କୁ ସଚେତନତା କରିବା। ଏବଂ ଗୋଟେ ସିଙ୍ଗଲ ନମ୍ବର ହେଉଛି 1098 ବା 1098, ଯେଉଁଥିରେ ଯେକୌଣସି ଲୋକ ଡାଏଲ୍ କରି ମଧ୍ୟ ଜଣାଇଲେ ଆମର ଚାଇଲ୍ଡ ଲାଇନ୍ ଆମେ ଜଗତସିଂହପୁର ସେଇଟାକୁ ଆମେ ଫୋନ୍ ରିସିଭ୍ କରିବୁ ଏବଂ ସାଙ୍ଗେ ସାଙ୍ଗେ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଆମେ ଆକ୍ସନ୍ ନେବୁ ଏବଂ ତାଙ୍କ ପାଖରେ ପହଞ୍ଚିକିରି ଶିଶୁଟିକୁ ଉଦ୍ଧାର କରିବା ବା ଯାହା ଆବଶ୍ୟକ କାର୍ଯ୍ୟକ୍ରମ ତାହା ଗ୍ରହଣ କରିବୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ report, freetospeak.in।